ଆଜି ଗରଦପୁର ବ୍ଲକ ତରଫରୁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2025-26 ବର୍ଷର ଆମର ଏଇ ପଞ୍ଚାୟତ ହାଇସ୍କୁଲ ବନ୍ତଳା ଠାରେ ଅନୁଷ୍ଠିତ ହୋଇଛି। ବ୍ଲକ ଲେବୁଲ ବିଜ୍ଞାନ କମିଟି ତରଫରୁ ଏଠାରେ କରିବା ପାଇଁ ଆଗରୁ ସ୍ଥିର କରାଯାଇଥିଲା। ସେ ଅନୁସାରେ ଆମ ବ୍ଲକର ପ୍ରଥମରୁ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଆଉ କଲେଜମାନଙ୍କୁ ଏଠିକି ଆମନ୍ତ୍ରିତ କରାଯାଇଥିଲା। ତନ୍ମଧ୍ୟରୁ 65ଟି ପ୍ରୋଜେକ୍ଟ ଆସି, ଆମେ ଟାର୍ଗେଟ୍ ଧରିଥିଲୁ 70ଟା ପ୍ରୋଜେକ୍ଟ ଆସିବା ପାଇଁ, 65 ପ୍ରୋଜେକ୍ଟ ଆସିଛି। କିନ୍ତୁ ପ୍ରାଇମେରୀର ପ୍ରୋଜେକ୍ଟ ସଂଖ୍ୟା ଟିକେ କମିଯାଇଛି। ମୁଁ ଯାହା ଲକ୍ଷ୍ୟ କରୁଥିଲି, 10-12ଟି ପ୍ରୋଜେକ୍ଟ ମାତ୍ର ପ୍ରାଇମେରୀର ଆସିଛି। ଆଉ ଯାହା ସବୁ ଆସିଛି, ଷଷ୍ଠ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ଗୁଡ଼ିକ ଆସିଛି। ବହୁତ ଆନନ୍ଦ ଉତ୍ସାହର ସହିତ କୁନି କୁନି ବୈଜ୍ଞାନିକମାନେ, ଗାଇଡ଼ ଶିକ୍ଷକମାନେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଏଠାରେ ଅତି ଆନନ୍ଦ ଉତ୍ସାହର ସହିତ ପହଞ୍ଚି ବିଜ୍ଞାନ ମେଳାରେ ଯୋଗଦାନ କରିଛନ୍ତି। ମୁଁ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ତଥା ବ୍ଲକ ସ୍ତରୀୟ ବିଜ୍ଞାନ କମିଟିର କୋଅର୍ଡ଼ିନେଟର ହିସାବରେ ସମସ୍ତ ଆୟୋଜନ କରିଛି। ସୁଚାରୁ ରୂପେ ଆଜି ଏହା ସମ୍ପନ୍ନ ହୋଇଛି। ଅତି ଆନନ୍ଦ ଉତ୍ସାହର ସହିତ ପିଲାମାନେ ମଧ୍ୟ ଏ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେଇଛନ୍ତି।
ସାର୍, ଏବିଓ ଯେଉଁ କହିଲେ, ତାଙ୍କ ବାଇଟ୍ ଗୋଟେ ବକ୍ତବ୍ୟରେ କହିଲେ, ଯେଉଁ ପ୍ରାଥମିକ ସ୍ତରରୁ ଯେଉଁ କିଛି କମିଗଲା, ଯେଉଁ ଷ୍ଟଲ୍ ଆସିବା କଥା, ଏ ନେଇକି ସାର୍ କ'ଣ କହିବେ? ଯେଉଁ ସିଆର୍ସି ମାନେ କିଛି କୋଅପରେଟ୍ କରୁନାହାନ୍ତି, ସେମାନେ କହିଲେ ଆଉ ଟିକେ ତତ୍ପର ହେବା ପାଇଁ, ଏ ନେଇକି ସାର୍ କ'ଣ କହିବେ?
ଆପଣ ଯାହା କହିଲେ, ପ୍ରାଥମିକ ସ୍ତରରେ ଏଇଟା କ୍ଲଷ୍ଟର ଲେବୁଲ୍ ହେଇଛି। କ୍ଲଷ୍ଟର ଲେବୁଲ୍ ସିଲେକ୍ଟେଡ଼ ଦୁଇ ଦୁଇଟା ପ୍ରୋଜେକ୍ଟ ଆସିବା ପାଇଁ, ତିନି ତିନିଟା ଆସିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି, ଦୁଇ ଦୁଇଟା ପ୍ରୋଜେକ୍ଟ ଆସିଛି ଏବଂ କିଛି ପ୍ରୋଜେକ୍ଟ କମିଯାଇଛି। ସେଥିପାଇଁ ସେମାନେ ଟିକେ ତତ୍ପର ପ୍ରାଥମିକ ଲେବୁଲ୍ ହେବା ଉଚିତ। ମୋ ମତରେ ଏଲିମେଣ୍ଟାରୀ ସେକ୍ସନଟା ଟିକେ କମିଯାଉଛି। ଛୋଟ ଛୋଟ ପିଲାମାନେ, ତାଙ୍କର ସାଇନ୍ସ ଟିଚର୍ ନାହାନ୍ତି, ପ୍ରୋଜେକ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଇଛି, ତେଣୁ ସେମାନେ କରିନାହାନ୍ତି ମୁଁ ଯାହା ଦେଖୁଛି। ତେଣୁ ଯେହେତୁ ଆମର ସବୁ ସାଇନ୍ସ ଟିଚର୍ ହାଇସ୍କୁଲ କଲେଜ ମାନଙ୍କରେ ଅଛନ୍ତି, ତେଣୁ କରାହେଇଛି। ତେଣୁ ଆମେ ଆଉ ଟିକେ ତାଙ୍କୁ ଗାଇଡ଼ କରିବୁ, ସେମାନେ କେମିତି କରିବା ପାଇଁ।
ଆଗାମୀ ଦିନ ସାର୍ ଆପଣ ଭାବୁଛନ୍ତି ସକ୍ସେସ୍ ନିଶ୍ଚିତ ହେବ?
ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି ପାଇଁ ଆମେ ଚେଷ୍ଟା କରିବୁ।
Thank you.
କୁନି କୁନି ପିଲାମାନେ ଙ୍କୁ ପ୍ରଦର୍ଶନୀ କି ଦେଖା ନ କରି କେବଳ ମିଟିଂରେ ସାରିବାକୁ ଚାହୁଁଛନ୍ତି, କ'ଣ କହିବେ ବିଷୟରେ?
ନାଇଁ, ଆମେ ଟାର୍ଗେଟ୍ କରିଥିଲୁ 75ଟା ଆସିବା ପାଇଁ ଆମର ପ୍ରୋଜେକ୍ଟ, କିନ୍ତୁ ବର୍ତ୍ତମାନ 65ଟା ଆସିଛି। ଆଉ ଯେଉଁ ପ୍ରାଇମେରୀରୁ କିଛି କମିଗଲା, ଯେଉଁଥିପାଇଁ ଦୂର ହେଇଗଲା, ପିଲା ଆସିପାରିଲେନି। ବ୍ଲକର ସବୁ ଟୋଟାଲି ଆମର ପ୍ରତିବର୍ଷ ସବୁ ଗୋଟେ ଆମେ କରୁଛୁ। ଏତେ ଦୂର ହେଇଥିବାରୁ ଛୋଟ ପିଲା କିଛି ଆସିପାରିନାହାନ୍ତି। ତଥାପି ଆମେ ସାଟିସ୍ଫାଏଡ଼୍ ଯେ ଆଉ 65ଟା ଷ୍ଟଲ୍ ଆସିଛି। ଏ ମିଟିଂଟା ଆମର ମଧ୍ୟ ସେ ଉଦ୍ଦେଶ୍ୟ ଥିଲା ଯେ ଷ୍ଟଲ୍ ଚାରିପଟେ ରହିବ, ମଝିରେ ମିଟିଂଟା ହେବ, ଯେଉଁଥିପାଇଁ ଷ୍ଟଲ୍ରେ ଯେଉଁ ପିଲା ଥିବେ ସେମାନେ ମଧ୍ୟ ଶୁଣିପାରିବେ, ଆମ କଥା ଶୁଣିପାରିବେ, ଦେଖିପାରିବେ। ପ୍ଲସ୍ ଆଉ ଯେଉଁମାନେ ବାହାରୁ ଆସିବେ ସେମାନେ ମଧ୍ୟ ଷ୍ଟଲ୍ ବୁଲିପାରିବେ, ଯେଉଁମାନେ ଚାହିଁବେ ମଧ୍ୟ ଛାଇରେ ବସିକି ଦେଖିପାରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ମନରେ ଛୋଟବେଳୁ ପିଲାଙ୍କ ମନରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତିଆରି କରିବା ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖି ପିଲାମାନେ ମଧ୍ୟ, ମୁଁ ତାଙ୍କୁ କହିଥିଲି, ନୋଟିସ୍ ନେଉଛନ୍ତି, ଆମେ ଆଉ ଏ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଭଲ ଲାଗିଲା ସେ ମଧ୍ୟ ତାକୁ ଆର ବର୍ଷ ସେଗୁଡ଼ା କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ପିଲାମାନେ ଏମିତି ଗୋଟେ ପ୍ରଦର୍ଶନୀ ଦେଖିଲା ପରେ ସେମାନଙ୍କର ମନରେ ଗୋଟେ ଆଗ୍ରହ ହେବ ଯେ ଆମେ ନୂଆ ନୂଆ ଜିନିଷ ତିଆରି କରିବା ଆଉ ଆଣିକି ଏଠି ଦେଖେଇବା, ବେଳେବେଳେ ଆମ ମଧ୍ୟ ଆୱାର୍ଡ଼ କରାଯିବ କିମ୍ବା ଆମକୁ ମଧ୍ୟ ଆମ ଆଇଡେଣ୍ଟିଟି ତିଆରି ହେବ, ସମସ୍ତଙ୍କୁ ଭଲ ପାଇବେ।
ସାର୍, ଆପଣଙ୍କ କାର୍ଯ୍ୟକାଳ ସମୟରେ ଗରଦପୁର ବ୍ଲକରୁ କେତୋଟି ଷ୍ଟଲ୍ ରାଜ୍ୟସ୍ତରକୁ ଗଲାଣି?
ନାଇଁ, ଆମ ଡିଷ୍ଟ୍ରିକ୍ଟ ସ୍ତରକୁ ଯାଇଛି, ରାଜ୍ୟ ସ୍ତରକୁ ମଧ୍ୟ ଯାଇଛି।
ସାର୍, ପ୍ରାଥମିକ ବିଦ୍ୟାଳୟ ଆଉ ଆପଣଙ୍କ ଯେଉଁ ଶିକ୍ଷା ବିଭାଗ ପ୍ରତି କିଛି ଡିଷ୍ଟାନ୍ସ କୋଅପରେଟ୍ ରହୁଛି କି? କାରଣ ଯେଉଁ ବିଜ୍ଞାନ ପ୍ରତି ଆପଣ ମଧ୍ୟ କହିଲେ, ଅତିଥିମାନେ କହିଲେ ଯେ ଯେତିକି ଆସିବା କଥା ଆସିଲେନି, ମାତ୍ର 12 ଜଣ ଷ୍ଟଲ୍ ଆସିଲା।
ଶୁଣନ୍ତୁ ଆପଣ।
କିଛି କୋଅପରେସନ୍ ରହୁଛି କି ଡିଷ୍ଟାନ୍ସ?
କହୁଛି, ଆମର ଏଇ ଯେଉଁ ପ୍ରଦର୍ଶନୀ ହେଉଛି, ଏଥିରେ ଆମକୁ କୁହାଯାଇଛି ତିନିଟା କାଟାଗୋରୀରେ ଆମେ ଆଣିଛୁ। ପ୍ରକୃତି ଯୋଡ଼ିଏ କାଟାଗୋରୀ କରିଛନ୍ତି ଆମର ସରକାରଙ୍କ ନିୟମରେ, ଆମେ କିନ୍ତୁ ତିନିଟା କାଟାଗୋରୀ କରୁଛୁ। ସରକାରଙ୍କ ନିୟମରେ କରାଯାଇଛି ଷଷ୍ଠରୁ ଆମର ଷଷ୍ଠ, ସପ୍ତମ, ଅଷ୍ଟମକୁ ଗୋଟେ କାଟାଗୋରୀ କରାହେଇଛି ଏବଂ ନବମ, ଦଶମ, +2 ଗୋଟେ କାଟାଗୋରୀ କରାହେଇଛି, +2ରୁ ନବମ ଦଶମ ପର୍ଯ୍ୟନ୍ତ। କିନ୍ତୁ ଆମେ ଯେହେତୁ 1ରୁ 5 ସେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଉନାହିଁ, କିନ୍ତୁ ଆମେ ତାକୁ 1ରୁ 5 ପିଲାମାନଙ୍କୁ ଏଠି ମଧ୍ୟ ଡାକିଛୁ। ଆମେ ଜେନେରାଲି ଚତୁର୍ଥ ପଞ୍ଚମ ପିଲା ଆସିବେ, ଆଉ ଦ୍ୱିତୀୟ, ତୃତୀୟ, ପ୍ରଥମ ପିଲାକୁ ଆମେ ଛୋଟ ଛୋଟ ପିଲାଙ୍କୁ ଆଉ ଏତେ ବାଟକୁ ଡାକିବୁନି। ତେଣୁ ସେଇ ପଞ୍ଚମ ପିଲାଟା ଆମର ଏଇ ବ୍ଲକ ସ୍ତରରେ ଆମେ ଏଇଟା ନିଜର କରୁଛୁ। ଛୋଟ ପିଲାଙ୍କର ମଧ୍ୟ ଆସନ୍ତୁ, କିନ୍ତୁ ତାଙ୍କୁ ମଧ୍ୟ ଆମେ ପ୍ରାଇଜ୍ ତିନିଟା ରଖୁ। କିନ୍ତୁ ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଉଛି, ସେଠି ଆମର ଯିବ 14ଟା ଯିବ। ସେଠୁ ସେ ଷଷ୍ଠରୁ ଦଶମ ଭିତରେ ଛଅଟା ଯିବ ଏବଂ ଦୁଇଟା କାଟାଗୋରୀ ଅଛନ୍ତି। ଆଉ ଗୋଟେ ଷଷ୍ଠ, ସପ୍ତମ, ଅଷ୍ଟମରୁ ତିନିଟା ଯିବ, ନବମ ଦଶମରୁ ତିନିଟା ଯିବ। ତେଣୁ ଆମ 14ଟା ପ୍ରାଇଜ୍ ଯିବ। ତେଣୁ ଏ ଛୋଟ ପିଲାଙ୍କର ଯିବନି, କିନ୍ତୁ ଆମ ସେମାନଙ୍କର ମନ ଦୁଃଖ ହେବ କାହିଁକି? ସେମାନେ ବି କ୍ଲଷ୍ଟର ଲେଭେଲରେ କମ୍ପିଟିସନରେ ଭାଗ ନେଇଛନ୍ତି। ଯାହା ବି ଆଣନ୍ତୁ, ଏଇଟା ଆଗ୍ରହରେ ଆସିଛନ୍ତି, ଏଠି ମଧ୍ୟ ଆସିଛନ୍ତି, କିନ୍ତୁ ଆମେ ପ୍ରାଇଜ୍ ଦେବୁ।